ସୁକିନ୍ଦା ରେଲୱେ ଟ୍ରାକ ସାଇଟରୁ ସଂଜ୍ଞାହୀନ ଅବସ୍ଥାରେ ଯୁବକ ଉଦ୍ଧାର। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ରେଲୱେ ଟ୍ରାକ ସାଇଟରୁ ସକାଳ ସମୟରେ ସଂଜ୍ଞାହୀନ ଅବସ୍ଥାରେ ଜଣେ ଯୁବକ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକ ଚାଷ କାର୍ଯ୍ୟରେ ଯାଉଥିବା ସମୟରେ ସୁକିନ୍ଦା ରେଲୱେ ଟ୍ରାକ ସାଇଟ୍ରେ ଜଣେ ଯୁବକ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏହି ଘଟଣା ଦେଖି ତୁରନ୍ତ ସୁକିନ୍ଦା ପୋଲିସ ଓ ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଥିଲା। ଉଦ୍ଧାର ଯୁବକଙ୍କ ପକେଟରୁ ମିଳିଥିବା ଆଇଡି କାର୍ଡ ସୂଚନା ମୁତାବକ ଯୁବକ ଜଣକ ଢେଙ୍କାନାଳ ପିପଳା ଗାଁର ରିଣ୍ଟୁ ମଲ୍ଲିକ ବୋଲି ଜଣାପଡ଼ିଛି। ଯୁବକ ଜଣକ କିଭଳି ସୁକିନ୍ଦା ରେଲୱେ ଟ୍ରାକ୍ ସାଇଟ୍କୁ ଆସିଲେ ନା ତାଙ୍କୁ କେହି ଆଣି ରେଲୱେ ଟ୍ରାକ୍ରେ ପକାଇ ପଳାଇଯାଇଛି, ସେ ସମ୍ପର୍କରେ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.